Hello dear students, Doctor Birendra BSc ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆରମ୍ଭ କରିବା very very important video physical ସାଇନ୍ସର। ଦେଖିପାରୁଛ ସମସ୍ତେ, ସମସ୍ତଙ୍କ ସାମ୍ନାରେ ଅଛି ଜେଏସସି ଜେନେରାଲ ସାଇନ୍ସର ଫିଜିକାଲ ସାଇନ୍ସ। ସେମିତି ଜୀବ ବିଜ୍ଞାନ, ଲାଇଫ୍ ସାଇନ୍ସ ପାଇଁ ଆଉ ଗୋଟେ ଆସିବ। ଏଇଟା ପଦାର୍ଥ ବିଜ୍ଞାନର କୋଶ୍ଚିନ୍, ଇଣ୍ଟରନାଲ ଆସେସମେଣ୍ଟ 2 କହିଛି ପିଲାମାନେ। କ୍ଲାସ୍ ଏକ୍ସ, ଦଶମ ଶ୍ରେଣୀର 2024-25 ପାଇଁ ଫୁଲ୍ ମାର୍କ 50। ତ ଏଇଟା ଅବଜେକ୍ଟିଭ କୋଶ୍ଚିନ୍। ତ ଏଇଟା ଗୋଟେ ସ୍କୁଲର ମୁଁ ଆଣିଛି ପିଲେ। ପ୍ରାୟତଃ କୋଶ୍ଚିନ୍ ସବୁ ସ୍କୁଲରେ ସମାନ ରହେ, ଗୋଟେ ଦୁଇଟା ଏପଟ ସେପଟ ରହେ। କୋଶ୍ଚିନ୍ ସହିତ ଆନ୍ସର୍ ଆଣିଛି। ତ ଦେଖିପାରୁଛ, ଏଇଟା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ପେପର। ତ ମ୍ୟାକ୍ସିମମ୍ କୋଶ୍ଚିନ୍ ୟା ଭିତରୁ ଆସିବ। ବହୁତ କଷ୍ଟ କରି ଆଣିଛି। ସେଥିପାଇଁ ଯଦି ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆମେ ବହୁତ ଚେଷ୍ଟା କରୁଛୁ ରିଏଲ୍ କୋଶ୍ଚିନ୍ ଦେବା ପାଇଁ, କପିରାଇଟ୍ ଓସ୍ତା କୋଶ୍ଚିନ୍ ଦେବା ପାଇଁ। ତ ଫାଷ୍ଟ ଦେଖିବା, ଫାଷ୍ଟ କୋଶ୍ଚିନ୍ ଅଛି। ଦେଖ, କୋଶ୍ଚିନ୍ ନମ୍ବର କଟିଯାଇଛି, ଖାଲି କୋଶ୍ଚିନ୍ ଦେଖାଉଛୁ ଆମେ। ତ ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠର ବ୍ୟାସକୁ ଦର୍ପଣର କ'ଣ କୁହାଯାଏ? ତ ବର୍ତ୍ତୁଳାକାର ଦର୍ପଣର ଯେଉଁ ପ୍ରତିଫଳନ ପୃଷ୍ଠ, ପ୍ରତିଫଳନ ଯେଉଁଠି ପ୍ରତିଫଳନ ହେଉଥିବ ତାର ବ୍ୟାସକୁ, ବ୍ୟାସ ମାନେ ଆମର ବ୍ୟାସାର୍ଦ୍ଧ ହେଉଛି ରେଡ଼ିୟସ୍, ବ୍ୟାସ ମାନେ ରେଡ଼ିୟସ୍ର ଡବଲ। କ'ଣ କୁହାଯାଏ ସେଟା? ଦ୍ୱାରକ କୁହାଯାଏ, ଏଇଟା ମନେ ରଖିବ। ତ ବ୍ୟାସକୁ ଦ୍ୱାରକ କୁହାଯାଏ। ତାପରେ କହିଛି ଅବତଳ ଦର୍ପଣ, ଦୁଇଟା ଦର୍ପଣ ଅଛି, ଅବତଳ ଗୋଟେ, ଉତ୍ତଳ ଗୋଟେ। ଅବତଳ ଦର୍ପଣରେ ମନେ ରଖିବ, ଅବତଳ ଦର୍ପଣରେ ପି ଓ ଏଫ୍ ମଧ୍ୟରେ ରହିଲେ ବସ୍ତୁଟି, ଯଦି ଗୋଟେ ବସ୍ତୁଟା ପି ଆଉ ଏଫ୍ ମଧ୍ୟରେ ଅଛି, ତାହେଲେ ଏହାର ପ୍ରତିବିମ୍ବ ମାନେ ଏହାର ଯେଉଁ ଇମେଜଟା କୋଉଠି ସୃଷ୍ଟି ହେବ? ଦର୍ପଣର ପଛପଟେ। ମନେ ରଖିବ, ଦର୍ପଣର ପଛପଟେ। ପି ଆଉ ଏଫ୍ ଭିତରେ ରହିଲେ, ଯଦି ପି ଆଉ ଏଫ୍ ଭିତରେ ଅଛି, ତାହେଲେ ଦର୍ପଣର ପଛପଟେ ୟାର ଇମେଜଟା ତିଆରି ହେବ। ଓକେ, ସେମିତି ଆଉ ଗୋଟେ କୋଶ୍ଚିନ୍ ଦେଇଛି, 10 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଏକ ଅବତଳ ଦର୍ପଣ ସମ୍ମୁଖରେ ଥିବା ବସ୍ତୁର ପ୍ରତିବିମ୍ବ ଠାରୁ ଦର୍ପଣ 26 ସେଣ୍ଟିମିଟର ଦୂରରେ ସୃଷ୍ଟି ହେଲା। ପ୍ରତିବିମ୍ବ ଦର୍ପଣ ଠାରୁ ଏତିକି ସେଣ୍ଟିମିଟରରେ ସୃଷ୍ଟି ହେଲା, ତେବେ ବସ୍ତୁଟି ଅବସ୍ଥିତ କେଉଁଠି ହୋଇଥାଇପାରେ? ତ ୟାର ଆନ୍ସର ହେବ ସି ଓ ଏଫ୍ ମଧ୍ୟରେ। ୟାର ଉତ୍ତର ହେଉଛି ସି ଓ ଏଫ୍ ମଧ୍ୟରେ। ଯଦି ଫୋକସ୍ 10 ସେଣ୍ଟିମିଟର ଅଛି ଆଉ ବସ୍ତୁର ପ୍ରତିବିମ୍ବଟି କେତେ, ଅବତଳ ଦର୍ପଣର କେତେ, 26 ସେଣ୍ଟିମିଟର, ମାନେ ଫୋକସ୍ ଠାରୁ ଦୂରରେ ସୃଷ୍ଟି ହେଇଛି। ଫୋକସ୍ ହେଉଛି 10, ତାଠୁ 10 ଟୁ ମାନେ 26ଟା ହେଉଛି ଅଧିକା। ତାହେଲେ ସେଇ କେସ୍ରେ ଆମର ସି ଓ ଏଫ୍ ମଧ୍ୟରେ ଅବସ୍ଥିତ ରହିବ ବସ୍ତୁଟି। ଓକେ, ବର୍ତ୍ତମାନ ଆଲୋକ ରଶ୍ମି ଘନ ମଧ୍ୟମରୁ ଲଘୁ ମଧ୍ୟମକୁ ଗତି କରୁଛି। ଘନ ମାନେ ପିଲେ ଅଧିକା ଥିବ ସାନ୍ଦ୍ରତା, ଅଧିକାରୁ କମକୁ ଯାଉଛି, ଲଘୁ କମକୁ ଗଲେ ଗତି କରୁଛି। ଏହାର ଆପତନ କୋଣର ପରିମାଣ 44 ଡିଗ୍ରୀ ଦେଇଦେଇଛି, ହେଲେ ପ୍ରତିସରଣ କୋଣର ପରିମାଣ କେତେ ହେବ? ମନେ ରଖିବ, ଯେତେବେଳେ ଘନରୁ ଲଘୁକୁ ଆସୁଥିବ ସେତେବେଳେ ଅଧିକା ହୁଏ। ତ more than 44 degree, more than 44 degree। ଆଗ କିଏ ଅଛି? ଘନ ଅଛି, ତାପରେ ଅଛି ଲଘୁ। ତ ଆଗ ଘନ ଅଛି ମାନେ ବଡ଼ ଅଛି, ମାନେ ଗ୍ରେଟର ଦ୍ୟାନ୍ ଚିହ୍ନ ଦବ, ଗ୍ରେଟର ଦ୍ୟାନ୍ 44 ଡିଗ୍ରୀ। ସେମିତି ଓଲଟା ହେଇଥିଲେ ସ୍ମଲର ଦ୍ୟାନ୍ ହେଇଥାନ୍ତା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଆଲୋକୀୟ ଘନତା ସର୍ବାଧିକ ପଚାରିଛି। ୟା ଭିତରୁ ଆଲୋକୀୟ ଘନତା ଯେଉଁ କାହାର ଅଧିକ? ମନେ ପ୍ଲାଷ୍ଟିକ କାଚ ଦେଇଛି, କିରୋସିନ ଦେଇଛି, ହୀରା ଦେଇଛି, କ୍ରାଉନ୍ କାଚ ଦେଇଛି। ହୀରାର ଅଧିକା, ତ ସେଥିପାଇଁ ହୀରାର ମୂଲ୍ୟ ସମସ୍ତେ ଜାଣିଥିବ ସବୁଠାରୁ ଅଧିକା। ତ ଡାଇରେକ୍ଟ ଆମେ ଦେଖିଦେବା ପରେ ଜଳର ପ୍ରତିସରଣାଙ୍କ କେତେ। ଏଇଟା ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, 1.33 ମନେ ରଖିବ। ତାପରେ ଆଉ ଗୋଟେ କୋଶ୍ଚିନ୍, ଅବତଳ ଦର୍ପଣର ପରିବର୍ଦ୍ଧନର ମୂଲ୍ୟ ହେଉଛି +3.1 ହେଲେ ବସ୍ତୁଟି କେଉଁଠାରେ ଅବସ୍ଥିତ ହୋଇଥାଇପାରେ? ଅବସ୍ଥିତ ପି ଓ ଏଫ୍ ମଧ୍ୟରେ। ଯଦି ମୂଲ୍ୟ +3.1 ଅଛି, ତାହେଲେ ଏଫ୍ ଓ ପି ମଧ୍ୟରେ ରହିବ ଅବତଳ ଦର୍ପଣର। ଏଟା ମନେ ରଖିବେ। ଉତ୍ତଳ ଦର୍ପଣରେ କିଭଳି ପ୍ରତିବିମ୍ବ ଗଠିତ ହୁଏ? ମନେ ରଖିବେ, ଉତ୍ତଳ ଦର୍ପଣରେ ଗୋଟିଏ ଟାଇପ୍ର ପ୍ରତିବିମ୍ବ, ଏଇଟା ସବୁବେଳେ ସେଥିପାଇଁ କୋଶ୍ଚିନ୍ ପଚାରେ, ମନେ ରଖିଦେବ ଆକ୍ସ। ଓ ଇଂଲିଶରେ ଗୋଟେ ଲେଟର ଅଛି ଆକ୍ସ। ଆକ୍ସ ମାନେ କ'ଣ ପଚାରିବା। ଏ ରୁ ହେଉଛି ଆଭାସୀ, ଏସ୍ ରୁ ହେଉଛି ସଳଖ, ଆଉ କେ ରୁ ହେଉଛି କ୍ଷୁଦ୍ର। ଦେଖ, ବଢ଼ିଆ ଫର୍ମୁଲାଟେ କହିଲି, ଏଇଥିରେ ମନେ ରଖିଦେଇପାରିବ, ଏଇ ଟାଇପ୍ର ପ୍ରତିବିମ୍ବ ତିଆରି ହୁଏ। ତାପରେ ଅବତଳ ଦର୍ପଣରେ କେଉଁଠି ବସ୍ତୁଟି ରଖିଲେ ପ୍ରତିବିମ୍ବ କ୍ଷୁଦ୍ର ହୁଏ? ସି ଠାରୁ ଦୂରରେ ରଖିଲେ। ମନେ ରଖିବ, ଅବତଳ ଦର୍ପଣରେ କ୍ଷୁଦ୍ର ପ୍ରତିବିମ୍ବ କେତେବେଳେ ହୁଏ? ସି ଠାରୁ ଦୂରରେ ରଖିଲେ। ତାପରେ ଗୋଟିଏ ସମତଳ ଦର୍ପଣ, ଉତ୍ତଳ ଆଉ ଅବତଳ ନାହିଁ, ସମତଳ ଦର୍ପଣର ଆପତିତ ରଶ୍ମିଟି ପ୍ରତିଫଳନ ପୃଷ୍ଠ ପ୍ରତି ଲମ୍ବ ଭାବରେ ଆପତିତ ହେଲା, ଏହାର ପ୍ରତିଫଳନ କୋଣର ପରିମାଣ କେତେ? ପିଲେ ଦେଖ, ସେ ସିମ୍ପଲ କୋଶ୍ଚିନ୍ଟା କହିଛି, ଏଥିରେ କିଛି ଭାବିବାର ନାହିଁ। ସେ କହିଛି ଆମର ଯଦି ଗୋଟେ ଲାଇଟ୍ଟା ପିଲେ ଏମିତି ଆସି ପଡ଼େ ଆମର ମିରର ଉପରେ, ତାହେଲେ ଏମିତି ଯିବ। ସେ କହିଛି ଗୋଟେ ମିରର ଉପରେ ଲାଇଟ୍ଟା ଆସି ଏମିତି ପଡ଼ିଲା, ଏଇଟା ହେଉଛି ମିରର, ତ ଏମିତି ପଡ଼ିଲେ ଏମିତି ରିଟର୍ନ ହେଇକି ଯିବ, ଏମିତି ଆସିବ, ଏମିତି ଯିବ। ଯଦି 90 ଡିଗ୍ରୀରେ ପଡ଼ିଲା, ଏମିତି ପଡ଼ିଲା, ତାହେଲେ ରିଟର୍ନ ସେଇ ଡିରେକ୍ସନ୍ ହେବ। ତାହେଲେ ଆଙ୍କ ଭିତରେ ଆଙ୍ଗେଲ କେତେ ରହିଲା? ଏଇଠି ସିନା ଆମେ ଆଙ୍ଗେଲ ପାଇବା ପିଲେ, ଏଇଠି କ'ଣ ଆଉ ଆଙ୍ଗେଲ ପାଇବା? ତ 0 ଡିଗ୍ରୀ।
ଦେଖ କେତେ ସହଜ ଆନ୍ସର, 0 ଡିଗ୍ରୀ। ତ ୟା ପରେ ଯେଉଁ କୋଶ୍ଚିନ୍ ଗୁଡ଼ା ପିଲେ, ଆମର ମାନବ ଚକ୍ଷୁ ଓ ବର୍ଣ୍ଣ ଜଗତ, ୟାର ମୁଁ ଉତ୍ତର ଗୁଡ଼ା ସବୁ ଦେଇଦେଇଛି। ଏଇଟାକୁ ତମେମାନେ ନିଜେ ଦେଖିଦିଅ ଆଉ ଲେଖିକି ରଖ, କାରଣ ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଯଦି ଚ୍ୟାନେଲରେ ନୂଆ ଅଛ, ତାହେଲେ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କର। Thanks for watching. All the best for your exam.